ଆଚ୍ଛା ରୋହିତ, ତମେ କ'ଣ କହିଥାନ୍ତ ପା?
ଆଁ?
ଅଲିଭା କହୁଥିଲ।
ହଁ, କହୁଛି।
ଦେଖ, ଟୋକା 5 ଦିନ ଲାଗି ଶିଖେଇଛି ଟୋଟାଲ ନା I love you ଦେଖ।
ତୁ ଶିଖେଇଛୁ?
ହଁ, ୱାନ୍ ଆଣ୍ଡ ଓନ୍ଲି ମି।
ମୁଁ କ'ଣ କହୁଥିଲି କି?
Take your time.
ଆଈ
I.
ଅଜା କି ତମ ଘରେ ଅଛନ୍ତି?
Recent 2 years ହେଲା ମୋ ଆଈ ଅଜା ଏକ୍ସପାୟାର କରିଯାଇଛନ୍ତି। ମାମୁଁ ମାଇଁ କିନ୍ତୁ ଅଛନ୍ତି। ଆଉ ତମେ ତ ଜାଣିଥିବ, ମୁଁ ପିଲାବେଳୁ ମାମୁଁ ମାଇଁଙ୍କ ପାଖରେ ରହିକି ପାଠ ପଢୁଥିଲି। ମାମୁଁ ମାଇଁରୁ ମନେ ପଡ଼ିଲା, ମୋ ମାମୁଁ ଜଣେ ଟିଚର ଆଉ ମୋ ମାଇଁ ବି ଜଣେ ଟିଚର। ମୋ ଅଜା ବି ଜଣେ ଟିଚର ଥିଲେ ଆଉ ମୋ ଆଈ ଜଣେ ଲେକ୍ଚର ଥିଲେ। ଯେହେତୁ ମାମୁଁ, ମାଇଁ, ଆଈ, ଅଜା ସବୁ ଟିଚର ଆଉ ଲେକ୍ଚର ପ୍ରଫେସନରୁ ବିଲଙ୍ଗସ୍ କରନ୍ତି, ତ ମୋ ମମି ବି ଜଣେ ଗୋଟେ ମାନେ ଟିଚର, ବହୁତ ଭଲ ଟିଚର। ଆଉ ଯେହେତୁ ସେ ବି ଗୋଟେ ଟିଚର ଥିଲେ, ସେ ବି ଗୋଟେ ଲେକ୍ଚରରକୁ ଦେଖିକି ବାହାରିଲେ, ମାନେ ମୋ ଡାଡି। ତ ତମେ ଏଥିରୁ ଜାଣିପାରୁଥିବ କି ଆମ ଫ୍ୟାମିଲିରେ ସମସ୍ତେ ଏଇ ଟିଚର ଆଉ ଲେକ୍ଚର ମାନେ ପ୍ରଫେସନରୁ ବିଲଙ୍ଗ କରନ୍ତି।
ତାହେଲେ ତମେ ବି ଟିଚର ହବ ଆଉ।
ନାଇଁ, ଟିଚର ନୁହେଁ, ପ୍ରଫେସର।
ହଁ, ସେଇଥିପାଇଁ କ୍ଲାସରେ ଫାଷ୍ଟ ହଉଛ ଆଉ ହବନି ଆଉ କି ହବ?
କିଛି କହିବ କି?
ମୁଁ ଗାଣ୍ଡି ଫାଟି ଝାଳ ବୋହିଲାଣି।
ଅଲିଭା।
ଆଲି ହବ କାହିଁ ଡାକୁଛ? କହୁଛି।
ଆକ୍ଚୁଆଲି ମୋର ଲେଟ୍ ହଉଛି। କଥା କ'ଣ କି, ଏଇ ଆଉ ମାତ୍ର ଓନ୍ଲି 4 ମନ୍ଥ ରହିଲା ଆମ ଏକ୍ଜାମକୁ।
मैं गाली नहीं दे सकता।
ପ୍ରିପାରେସନ ବି ମୋ ପର୍ଯ୍ୟନ୍ତ ଠିକ ସେ କରିନି।
ଆକ୍ଚୁଆଲି
ତୁ ଜଲ୍ଦି ଆସ ୟାର। What?
I so nervous.
Nervous? I so nervous. ଆମ ଛାଡ଼ିଦେଲା। ଗ୍ରାମର ମିଷ୍ଟେକ୍ ହଉଛି, କୋଚିଂରେ ଜଏନ୍ କର।